କରୋନା ଭାଇରସଠାରୁ ଦୂରେଇବା ପାଇଁ ବିଦେଶକୁ ଯାତ୍ରା ନ କରିବା ପାଇଁ ଆଡ଼ଭାଇଜରି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। କରୋନା ନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳଙ୍କ ସାମ୍ବାଦିକ ସମ୍ମିଳନୀ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆକ୍ରାନ୍ତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 16ଟି ନମୁନା ପରୀକ୍ଷା ହେବା ପରେ 14ଟି ନେଗେଟିଭ୍ ରିପୋର୍ଟ ଆସିଛି। 2ଟି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ଆରଏମ୍ଆରସି ଦିନକୁ 20ଟି ନମୁନା ପରୀକ୍ଷା କରାଯାଇପାରିବା ନେଇ ବ୍ୟବସ୍ଥା କରାଯାଇଛି। ଗହଳି ସ୍ଥାନକୁ ଆବଶ୍ୟକ ନ ପଡ଼ିଲେ ନ ଯିବା ପାଇଁ ସତର୍କତା ଜାରି କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର କଳାବଜାରୀ ବିକ୍ରି ନେଇ ଜିଲ୍ଲାପାଳଙ୍କୁ ଆହ୍ୱାନ ଦିଆଯାଇଛି।
କରୋନା ଭାଇରସ ବର୍ତ୍ତମାନ 110ରୁ ଅଧିକା ଦେଶକୁ ବ୍ୟାପିଲାଣି। ଏଥିରେ ପ୍ରାୟ 1,21,000 ଲୋକ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଖୁସିର କଥା ହେଉଛି, ସେଥିରୁ ଅର୍ଦ୍ଧାଧିକ ଲୋକ ରିକଭରି କରିଯାଇଛନ୍ତି। 1,21,000 ଲୋକଙ୍କ ଭିତରୁ ପ୍ରାୟ 66,000 ଲୋକ ସେମାନେ ରିକଭର କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ total number of death is about 4,365। In fact ଏଇ ଡାଟା ଗୁଡ଼ାକ ଆପଣମାନେ ମଧ୍ୟ, ମୁଁ ପରେ ଯେତେବେଳେ ସରିବ ପ୍ରେସ୍ ବ୍ରିଫ୍ କହିବି କେଉଁଠୁ ଏଗୁଡ଼ାକ ଆପଣମାନେ ଅପ୍ ଟୁ ଡେଟ୍ ଡାଟା ଜାଣିପାରିବେ। ତେଣୁ ବେସିକାଲି ହେଲା 110ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଲାଣି, 1,20,000ରୁ ଅଧିକ ଲୋକ କୋଭିଡ଼-19 ଡିଜିଜ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କିନ୍ତୁ more than half of them have recovered. This is a very positive thing and number of deaths are 4,365. ଆଉ ଆମ ଦେଶରେ ଅତି କମ୍ରେ 60 ଜଣ ଲୋକ ଏଥିରେ ଏପର୍ଯ୍ୟନ୍ତ କନଫର୍ମ ହେଇଛନ୍ତି। ସେଇଟା ଆମର ସାତୋଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଛି। କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ହେଲା ଲାଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଦିଲ୍ଲୀ ଏବଂ ଷ୍ଟେଟ୍ ଗୁଡ଼ାକ ସବୁ ହେଉଛି ରାଜସ୍ଥାନ, ୟୁପି, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡ଼ୁ। ସୋ ଏଇ ରାଜ୍ୟ ଗୁଡ଼ାକ ଆମର ଆଫେକ୍ଟ ହେଇଛନ୍ତି। ଇନଫ୍ୟାକ୍ଟ ଯଦି ଆପଣ ମୋତେ ପଚାରିବେ ଚାଇନା ବାହାରେ କେଉଁ କେଉଁ ଦେଶରେ ସବୁଠୁ ବେଶୀ କେସ୍ ହେଇଛି, ଇଟାଲୀରେ ହେଉଛି 10,000ରୁ ଅଧିକା, which is a real hotspot ବର୍ତ୍ତମାନ, ଏବଂ ଇରାନରେ ହେଉଛି ପ୍ରାୟ 9,000। ରିପବ୍ଲିକ୍ ଅଫ୍ କୋରିଆ, ଯାହାକୁ ଦକ୍ଷିଣ କୋରିଆ କୁହାଯାଏ, ତାର ହେଉଛି ପ୍ରାୟ 7,755। ସ୍ପେନ୍ ହେଉଛି ପ୍ରାୟ 2,000, ଏକ୍ଜାକ୍ଟ ହେଉଛି 1978। ଫ୍ରାନ୍ସ ହେଉଛି ପ୍ରାୟ 1,600, ଜର୍ମାନୀ ମଧ୍ୟ ହେଉଛି 1,600, ଆମେରିକା ହେଉଛି 1,000ରୁ ଟିକେ ଅଧିକା, ସୁଇଜରଲ୍ୟାଣ୍ଡ ମଧ୍ୟ ହେଉଛି 600, ଜାପାନ ପ୍ରାୟ ହେଉଛି 600 ଏବଂ ୟୁକେ ହେଉଛି 382। ତାପରେ ସିଙ୍ଗାପୁର ହେଉଛି 160 ଏବଂ ମାଲେସିଆ ହେଉଛି 129। ତେଣୁ ଏଇସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମର ଯେଉଁ ଲାଟେଷ୍ଟ ଟ୍ରାଭେଲ୍ ଆଡ଼ଭାଇଜରୀ ଭାରତ ସରକାର ଜାରି କରିଛନ୍ତି, ସେଇଟା ହେଲା ମୁଁ ଯେଉଁ ଯେଉଁ ଦେଶର ନାଁ କହିଲି, ତେଣୁ କୁହାଯାଇଛି ଯେ ଭାରତୀୟମାନେ ସେଇ ସବୁ ଦେଶ ଭିଜିଟ୍ କରନ୍ତୁ ନାହିଁ। ଇନଫ୍ୟାକ୍ଟ ଦ ଲାଟେଷ୍ଟ ହେଲା କି Government of India has strongly advised our citizens to refrain from traveling to China, Italy, Iran, Republic of Korea, Japan, France, Spain ଏବଂ ଜର୍ମାନୀ। ଏବଂ ସମସ୍ତ ନନ୍ ଯେହେତୁ 110ରୁ ଅଧିକା ଦେଶ ଆକ୍ରାନ୍ତ ହେଲାଣି, ତେଣୁ ଆଡ଼ଭାଇଜରୀ ମଧ୍ୟ ହେଉଛି ଯଦି ଆପଣଙ୍କର ନିହାତି ଆବଶ୍ୟକ ପଡ଼ୁନି ତାହେଲେ ଆପଣ ବିଦେଶକୁ ବର୍ତ୍ତମାନ ଯାଆନ୍ତୁ ନାହିଁ। ଏଇଟା ହେଉଛି ଆଡ଼ଭାଇଜରୀ। ତାପରେ ଆଉ ଗୋଟେ ଆଡ଼ଭାଇଜରୀ ମଧ୍ୟ ହେଲା ଯେ ଯେହେତୁ 100ରୁ 110ରୁ ଅଧିକା ଦେଶକୁ ଏଇ କୋଭିଡ଼-19 ବ୍ୟାପିଲାଣି, ତେଣୁ ବିଦେଶରୁ ଆସୁଥିବା ସମସ୍ତ ଲୋକମାନେ, ଭାରତୀୟ ହୁଅନ୍ତୁ ବା ଆନ୍ତର୍ଜାତୀୟ ଅନ୍ୟ ନ୍ୟାସନାଲର ଲୋକ ହୁଅନ୍ତୁ, ସେମାନେ 14 ଦିନ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଏବଂ ଏଇ ଯେଉଁ ଦେଶ ଗୁଡ଼ାକ ନାଁ ମୁଁ କହିବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ମେସେଜଟା ଟିକେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ପହଞ୍ଚେଇବାକୁ ଚାହୁଁଛି। ଗତ 14 ଦିନ ଭିତରେ ଯେଉଁ ଲୋକମାନେ ଆସିଛନ୍ତି ଚୀନ, Hong Kong, Republic of Korea, ଯାହାକୁ ଦକ୍ଷିଣ କୋରିଆ କୁହାଯାଏ, Japan, Italy, Thailand, Singapore, Iran, Malaysia, France, Spain ଏବଂ ଜର୍ମାନୀ, ତାଙ୍କୁ କୁହାଯାଉଛି କି ଆପଣ ଏଇସବୁ ଦେଶରୁ ଫେରିଲା ପରେ 14 ଦିନ ଆପଣ ଘରେ ନିଜେ ସେଲ୍ଫ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ। ଏବଂ ସେଲ୍ଫ କ୍ୱାରେଣ୍ଟାଇନ୍ ଆପଣ କେମିତି କରିବେ, ସେଇଟା ବି ହେଉଛି ଗୋଟେ ଟେକ୍ନିକାଲ ମ୍ୟାଟର। ସୋ ଆମେ ଗୋଟେ ଲିଫଲେଟ୍ ମଧ୍ୟ କରିକି, ତେଣୁ ଯେଉଁ ଦେଶରୁ ଲୋକମାନେ ଆସିଛନ୍ତି ତାଙ୍କୁ ଆମେ ଲିଫଲେଟ୍ କରିକି ମଧ୍ୟ ଦେଉଛୁ। ସେଟା ହେଲା ଯେ ଆପଣ ନିଜେ ଗୋଟେ ରୁମ୍ରେ ଏକୁଟିଆ ରହିବେ, ଯେଉଁ ରୁମ୍ରେ ଟିକେ ପ୍ରପର୍ ଭେଣ୍ଟିଲେସନ୍ ଥିବ ଏବଂ ନିଜର ହ୍ୟାଣ୍ଡକୁ ସୋପ୍ ଏବଂ ରନିଂ ୱାଟରରେ ଫ୍ରିକ୍ୱେଣ୍ଟଲି ଧୋଇବେ ଏବଂ କାଶିବା କିମ୍ବା ଛିଙ୍କିବା ସମୟରେ ଆପଣ ଆଇଦର ମୁଁ ଯେମିତି କହିଲି ଏମିତି କିମ୍ବା ନହେଲେ ଟିସୁ ପେପର୍ ୟୁଜ୍ କରିବେ ଏବଂ ତାକୁ ମଧ୍ୟ ଡିସ୍ପୋଜ୍ କରିବେ ଏବଂ ଆପଣ ଅଲଗା ଖାଇବେ, ଅଲଗା ଟଏଲେଟ୍ ବ୍ୟବହାର କରିବେ। ଯଦି ଅଲଗା ଟଏଲେଟ୍ ନାହିଁ ଆପଣଙ୍କ ଘରେ, ଆମର ବହୁତ ଲୋକ ମଧ୍ୟ ସେୟାର କରନ୍ତି, ତେଣୁ ପରିବାରର ଅନ୍ୟମାନେ ଟଏଲେଟ୍ ୟୁଜ୍ କଲା ପରେ ଆପଣ ସେଠି ଟଏଲେଟ୍ ୟୁଜ୍ କରିବେ। ବେସିକାଲି ହେଲା କି ଆପଣ ନିଜର କପଡ଼ା ମଧ୍ୟ ଅଲଗା ରଖିବେ। ତେଣୁ ଇନଫ୍ୟାକ୍ଟ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି, ଯଦି କୌଣସି ବ୍ୟକ୍ତି ଏଇସବୁ ଦେଶରୁ ଫେରିଛନ୍ତି ଏବଂ ପ୍ରପରଲି ଘରେ ନିଜକୁ କ୍ୱାରେଣ୍ଟାଇନ୍ କରିପାରୁନାହାନ୍ତି, ଯଦି ଆମକୁ ସେମାନେ ଖବର ଦିଅନ୍ତି, ଆମେ ମଧ୍ୟ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କ୍ରିଏଟ୍ କରିଛୁ। ଏମିତି ଓଡ଼ିଶାରେ ବି ବହୁତ ଲୋକ ଆସନ୍ତିନି, ଯଦି ଆମର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ, ଆମେ ତାଙ୍କୁ ଆଣିକି ଆମେ ଆମର ଫ୍ୟାସିଲିଟିରେ ମଧ୍ୟ କ୍ୱାରେଣ୍ଟାଇନ୍ କରିବୁ।